ନମସ୍କାର, ଜୟ ଜଗନ୍ନାଥ। ମୁଁ ସରିତା ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଓଡ଼ିଆ ବ୍ଲଗ୍ସ ବାଇ ମିକିରେ। ଆମେ ସମସ୍ତେ ଶୁଣିଛେ କି ଆମେରିକାନ୍ସ ମାନଙ୍କ ପାଖରେ ବହୁତ ପଇସା ଥାଏ। ତ ସେମାନେ ଏତେ ପଇସା ସବୁ ରଖନ୍ତି କେଉଁଠି? ତ ଆଜି ମୁଁ ଆପଣଙ୍କୁ ଦେଖେଇବି ସେମାନେ କେଉଁଠି ସବୁ ପଇସା ରଖନ୍ତି। ଦେଖନ୍ତୁ, ମୋ ପଛରେ ବ୍ୟାଙ୍କ ଅଫ୍ ଆମେରିକା ଅଛି। ତ ଏଇଟା ହେଉଛି ଆମେରିକାର ବହୁତ ବଡ଼ ଗୋଟେ ବ୍ୟାଙ୍କ। ଯେମିତିକି ଆମର ଇଣ୍ଡିଆରେ ଅଛି SBI, ତ ଆମେରିକାରେ ହେଉଛି ବ୍ୟାଙ୍କ ଅଫ୍ ଆମେରିକା। ୟା ସହିତ ବହୁତ ହି ହିଷ୍ଟ୍ରି ଆର ସବୁ ଯୋଡ଼ି ହେଇକି ଅଛି। ବ୍ୟାଙ୍କ ଅଫ୍ ଆମେରିକା ଯିଏକି ଫାର୍ଷ୍ଟ କ୍ରେଡ଼ିଟ୍ କାର୍ଡ଼ ଷ୍ଟାର୍ଟ କରିଥିଲା, ତାପରେ ତାକୁ ସମସ୍ତେ ଫଲୋ କଲେ। ଆଉ ଗୋଟେ କଥା କି ବ୍ୟାଙ୍କ ଅଫ୍ ଆମେରିକା ହିଁ ଯେଉଁ ଗୋଟେ ବ୍ୟାଙ୍କ ଯିଏକି ଫାର୍ଷ୍ଟ ତାର କମ୍ପ୍ୟୁଟରାଇଜେସନ୍ ଷ୍ଟାର୍ଟ କରିଥିଲା। ତ ଆମେ ତ ଦେଖୁଛେ ଏବେ କମ୍ପ୍ୟୁଟର ବିନା ବ୍ୟାଙ୍କରେ, ସବୁ ବ୍ୟାଙ୍କରେ କମ୍ପ୍ୟୁଟର ବିନା ତ କିଛି ବି ହେଇପାରୁନି। ଏଇଠି ବ୍ୟାଙ୍କ ଅଫ୍ ଆମେରିକା ଆପଣ ସବୁ ଜାଗାରେ ପାଇଯିବେ, ଛୋଟ ବଡ଼, ମାନେ ଯେମିତିକି ଆମେ SBI ଆମର ସବୁ ଥାଏ, ସବୁ ଗଳି ମାନଙ୍କରେ ଥାଏ, ତ ବ୍ୟାଙ୍କ ଅଫ୍ ଆମେରିକା ବି ଆପଣ ଇଜିଲି ପାଇଯାଆନ୍ତି। SBI ଭଳିଆ ଏମିତି ATM ତାର ମିଳେନି, କିନ୍ତୁ ସବୁବେଳେ ଆପଣ ପାଇଯିବେ ଯୋଉଠି ନା ଯୋଉଠି ବ୍ୟାଙ୍କ ଅଫ୍ ଆମେରିକା ଖୋଜିବେ। ଇଏ ସବୁ chess bank, citizen bank, fifth third bank, ବହୁତ ପ୍ରକାର ସବୁ ବ୍ୟାଙ୍କ ଏଇଠି ଅଛି। ତ ବ୍ୟାଙ୍କ ଅଫ୍ ଆମେରିକାଟା କିନ୍ତୁ ହେଉଛି ଗୋଟେ ଲିଡ଼ିଂ ବ୍ୟାଙ୍କ। ବଡ଼ ସିଟିଜ୍ ମାନଙ୍କରେ ବହୁତ ବଡ଼ ବଡ଼ ବ୍ୟାଙ୍କ ଥାଏ। ଏଇଟା ଆମର ସିଟିର ଏଇଟା ଗୋଟେ ଛୋଟ ବ୍ୟାଙ୍କ ଅଫ୍ ଆମେରିକାଟେ, ଦେଖନ୍ତୁ।
ମୁଁ ଆପଣଙ୍କୁ କିଛି ବ୍ୟାଙ୍କ ସବୁ ଦେଖେଇବି ଆଉ ଦେଖେଇବି ତାଙ୍କର ସବୁ ATM ବି କେମିତି ସବୁ କାମ କରେ। ଏଇଠି ସବୁ ବ୍ୟାଙ୍କରେ ଡ୍ରାଇଭ୍ ଥ୍ରୁ ଥାଏ। ଆପଣ ଗାଡ଼ିରେ ବସିକି ହିଁ ଆପଣ ATM use କରିପାରିବେ। ଏଇଠି ATMରେ ଆପଣ ସବୁ କିଛି କରିପାରିବେ, cash deposit, cash withdrawal, cheque deposit ବି କରିପାରିବେ। ସେଇ ଗୋଟେ ATM ମେସିନ୍ରେ ସବୁ କିଛି ହେଇପାରିବ। ଏଇଠି ମୁଁ ଏବେ କ୍ୟାଶ୍ ଡିପୋଜିଟ୍ କେମିତି ହେଉଛି ସେଇଟା ଆପଣଙ୍କୁ ଦେଖେଇବି।
ତ କେତେ ଆପଣ ଡିପୋଜିଟ୍ କରିବାକୁ ଚାହୁଁଛନ୍ତି, ଏଇଠି ଦେଖନ୍ତୁ କେତେ ଅପସନ୍ ସବୁ ଅଛି। ଆପଣ ଏଇଠି ଚେକ୍ ଡିପୋଜିଟ୍ ବି କରିପାରିବେ ଏଇଥିରେ। ତ ଆମେ ଏଇଠି କ୍ୟାଶ୍ ଡିପୋଜିଟ୍ କରୁଛୁ। ଏଇଠି ବହୁତ ପ୍ରକାର ଆକାଉଣ୍ଟ ଥାଏ, ଯେମିତିକି ଚେକିଂ ଆକାଉଣ୍ଟ ଥାଏ। ତ ଆପଣଙ୍କୁ ସେ ପଚାରିବ କେଉଁ ଆକାଉଣ୍ଟରେ ଡିପୋଜିଟ୍ କରିବାକୁ ଚାହୁଁଛନ୍ତି। ତାପରେ ସେ ପଚାରିବ କି ଆପଣ ରିସିପ୍ଟ ଚାହୁଁଛନ୍ତି କି ଚାହୁଁନାହାନ୍ତି। ତ ସେ ମୋ ହଜବେଣ୍ଡ ଅପସନ୍ ଚୁଜ୍ କଲେ କି ସେ ରିସିପ୍ଟ ଚାହୁଁନାହାନ୍ତି, କାରଣ ଏଇଟା ମେଲ୍କୁ ଆସିଯାଏ। ତ ଦେଖନ୍ତୁ, ଏବେ ପଇସା ଆମେ ଡିପୋଜିଟ୍ କରିବା ପାଇଁ ଏଣ୍ଟର କରିଦେଲୁ। ଆପଣ ଯେତେ ଆମାଉଣ୍ଟ ବି ଏଇଥିରେ ଡିପୋଜିଟ୍ କରିପାରିବେ। ଆମେ ଏଇଠି ଏବେ $20ର ଡିପୋଜିଟ୍ କରୁଛୁ।
ଏଇଠୁ ଆପଣ ଯଦି ଆପଣଙ୍କର କିଛି ସ୍ପେଶାଲ ରିକ୍ୱାରମେଣ୍ଟ ଅଛି, ତ ଏଇଠୁ ଆପଣ ଟେଲର ସହିତ ବି ଡାଇରେକ୍ଟଲି କଥା ହେଇପାରିବେ।
ଦେଖନ୍ତୁ, ଏବେ ଟ୍ରାଞ୍ଜାକ୍ସନ୍ କମ୍ପ୍ଲିଟ୍ ହେଇଗଲା।
ସେହିପରି ସେମ୍ ପ୍ରୋସେସ୍ରେ ଆପଣ କ୍ୟାଶ୍ ୱିଡ୍ରଲ୍ ବି କରିପାରିବେ। ଯଦି ଆପଣ ରିସିପ୍ଟ ଆଣୁନାହାନ୍ତି, ତ ସବୁକିଛି ମେଲ୍ ଆଇଡ଼ିରେ ହିଁ ମେସେଜ୍ ଆସିଯାଏ। ଯଦି ଆପଣ କାହାକୁ ପଇସା ବି ଟ୍ରାନ୍ସଫର୍ କରିବାକୁ ଚାହୁଁଛନ୍ତି, ତ ଆପଣ ଯଦି ତାଙ୍କର ବ୍ୟାଙ୍କ ଆକାଉଣ୍ଟ ଜାଣିନାହାନ୍ତି, ତ ମେଲ୍ ID ଜାଣିଛନ୍ତି, ତ ତା ଥ୍ରୁରେ ବି ଆପଣ କିଛି ଡଲାର ଟ୍ରାନ୍ସଫର୍ କରିପାରିବେ। ଏଇଟା ଗୋଟେ ଲିଡ଼ିଂ ବ୍ୟାଙ୍କ ଚେସ୍ JP ମର୍ଗାନର। ତ ଏଇଟା ଦେଖନ୍ତୁ, ଏଇଠି ବି ତାର ଡ୍ରାଇଭ୍ ଥ୍ରୁ ଅଛି। ସବୁ ବ୍ୟାଙ୍କରେ ଏଇଠି ଡ୍ରାଇଭ୍ ଥ୍ରୁ ଥାଏ। ଏବେ ଆସନ୍ତୁ ଦେଖିବା ଚେସ୍ ବ୍ୟାଙ୍କର ଡ୍ରାଇଭ୍ ଥ୍ରୁ ATM କେମିତି ଥାଏ। ଇଣ୍ଡିଆରେ ସବୁ ଟ୍ରାଞ୍ଜାକ୍ସନ୍ ପାଇଁ ଅଲଗା ଅଲଗା ଥାଏ, ଯେମିତି କ୍ୟାଶ୍ ୱିଡ୍ରଲ୍ ପାଇଁ ATM ଥାଏ, କ୍ୟାଶ୍ ଡିପୋଜିଟ୍ ପାଇଁ CDM machine ବା କ୍ୟାଶ୍ ଡିପୋଜିଟ୍ ମେସିନ୍ ଥାଏ, ଚେକ୍ ଡିପୋଜିଟ୍ ପାଇଁ ଅଲଗା ବକ୍ସ ଥାଏ। କିନ୍ତୁ ଏଇଠି ସବୁ ଗୋଟେ ହିଁ ଆପଣ ATM ମେସିନ୍ରେ କରିପାରିବେ। ଏଇଟା ହେଉଛି ଚେସ୍ ବ୍ୟାଙ୍କର ATM। ଦେଖନ୍ତୁ ଏଇଟା କେମିତି ଅଛି। ଏଇଥିରେ ବି ଆପଣ ସବୁ କିଛି କ୍ୟାଶ୍ ଡିପୋଜିଟ୍, କ୍ୟାଶ୍ ୱିଡ୍ରଲ୍ ଆଉ ଚେକ୍ ଡିପୋଜିଟ୍ ବି କରିପାରିବେ। ଏଇଠି ଇଣ୍ଡିଆ ପରି ଟେଲର ଥାଆନ୍ତି, ବ୍ୟାଙ୍କ ମ୍ୟାନେଜର ରହନ୍ତି ଆଉ କିଛି ବ୍ୟାଙ୍କର୍ସ ବି ବସିଥାନ୍ତି, ପର୍ସନାଲ୍ ବ୍ୟାଙ୍କର। ଆପଣ ତାଙ୍କଠୁ ଆପଏଣ୍ଟମେଣ୍ଟ ନେଇକି ତାଙ୍କ ସହିତ ଡାଇରେକ୍ଟଲି ଯାଇକି କଥା ହେଇପାରିବେ। ଯଦି ଆପଣଙ୍କର କିଛି ଲୋନ୍ ବିଷୟରେ ବା ଆପଣଙ୍କର ଆକାଉଣ୍ଟ ଓପନ୍ କରିବାର ଅଛି या କିଛି ବି ପ୍ରୋବ୍ଲେମ୍ ଅଛି, ଆପଣ ଆପଏଣ୍ଟମେଣ୍ଟ ନେଇ କଥା ହେଇପାରିବେ।
ଏଇଟା ଦେଖନ୍ତୁ, ଆମ ସିଟିର ଆଉ ଗୋଟେ ବ୍ୟାଙ୍କ, କମେରିକା ବ୍ୟାଙ୍କ। ଏମିତି ଛୋଟ ଛୋଟ ବହୁତ ବ୍ୟାଙ୍କ ଆମ ସିଟିରେ ଅଛି। ଦେଖନ୍ତୁ, କାଲି ରାତିରେ ଆମର ସ୍ନୋଫଲ୍ ହେଇକି କେମିତି ସବୁଆଡ଼େ ଖାଲି ହ୍ୱାଇଟ୍ ହ୍ୱାଇଟ୍ ହେଇଯାଇଛି। ଆଜି ଟିକେ ଖରା ଅଛି, ହେଲେ ବି ଟେମ୍ପରେଚର୍ ଆମର ଆଜି -9 ଡିଗ୍ରୀ ଅଛି। ଏଇ ୱିକ୍ଟାରେ ତ ଆମର ବହୁତ ହି ଖରାପ ୱେଦର ଅଛି, ବହୁତ ସ୍ନୋଫଲ୍ ଅଛି। ଦେଖନ୍ତୁ, ଯୁଆଡ଼େ ଦେଖିବେ ଖାଲି ଧଳା ଧଳା ହିଁ ଦେଖାଯାଉଛି। ଏଇଟା ଆଉ ଗୋଟେ ଆମ ସିଟିର ଗୋଟେ ଛୋଟ ବ୍ୟାଙ୍କ, ଇଣ୍ଡିପେଣ୍ଡେଣ୍ଟ ବ୍ୟାଙ୍କ, ଦେଖନ୍ତୁ।
ଆଶା କରେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଦେଖେଇବି ଆମେରିକାରେ ଡଲାର ବିଷୟରେ। ମୁଁ ଆପଣଙ୍କୁ କିଛି ଇନଫର୍ମେସନ୍ ସେୟାର କରିବି। ତ ନେକ୍ସଟ ଭିଡ଼ିଓରେ ପୁଣି ଦେଖାହବ। ଜଗନ୍ନାଥଙ୍କ ପାଖରେ ଏତିକି ହିଁ ପ୍ରାର୍ଥନା କି ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଜୟ ଜଗନ୍ନାଥ।